ଜନଜାତି ସମ୍ପ୍ରଦାୟର ବିକାଶ ତଥା ସଶକ୍ତିକରଣ ଲାଗି ରାଜ୍ୟ ସରକାରଙ୍କର ଚେଷ୍ଟା ସବୁବେଲେ ରହିଛେ। ଜନଜାତି ବର୍ଗଙ୍କୁ ତାହାଙ୍କର ଅଧିକାର ପ୍ରଦାନ, ଶିକ୍ଷା, ସ୍ୱାସ୍ଥ୍ୟ, ଜୀବନଜୀବିକା ସୁନିଶ୍ଚିତ କରାବାର ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଜନଜାତିଙ୍କର ବିକାଶ ଲାଗି ଉପଦେଷ୍ଟା ପରିଷଦ ବୈଠକନେ ଭିନ୍ ଭିନ୍ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛେ। ଲୋକସେବା ଭବନନେ ମଙ୍ଗଳବାର ଅନୁଷ୍ଠିତ ବୈଠକନେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ସେଠାନେ ଯୋଗ ଦେଇକରି ସେ କହିଛନ୍ ଯେ ରାଜ୍ୟ ସରକାର ଆଦିବାସୀ ସମ୍ପ୍ରଦାୟର ଲୁକଙ୍କର ଆର୍ଥିକ ଆର୍ ସାମାଜିକ ବିକାଶ ହାସଲ କରବାର ଦିଗନେ କାମ କରୁଛନ୍। ଆଦିବାସୀ ପିଲାମାନେ କେନ୍ତା ଭଲ୍ ଶିକ୍ଷା ପାଇବେ, ତାର ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଥିବାର ସେ କହିଛନ୍। ଆଦିବାସୀ ଲୋକଙ୍କର ଅନ୍ତର୍ଭୁକ୍ତୀକରଣ ଜରିଆନେ ସଂସ୍କୃତି, ପରମ୍ପରା, ଐତିହ୍ୟ ତଥା ସେମାନଙ୍କର ପରିଚୟର ପ୍ରଚାର ପ୍ରସାର, ସୁରକ୍ଷା, ସଂରକ୍ଷଣ ଦିଗନେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବ୍ୟାପକ ପଦକ୍ଷେପ ନେଉଛନ୍। ଏ ବଛର କାର୍ଯ୍ୟକ୍ରମନେ ଆର୍ 23 ଜିଲ୍ଲାର 172ଟା ବ୍ଲକକେ ସାମିଲ କରାଯାଇଛେ। ଇଆଡୁ ରାଜ୍ୟର 84 ଲାଖ ଜନଜାତି ସମ୍ପ୍ରଦାୟର ଲୋକେ ଉପକୃତ ହେବେ। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବିଭାଗ ଅଧୀନରେ ପରିଚାଳିତ 1735 ସ୍କୁଲନେ ପଢୁଥିବା 4.2 ଲାଖ ପରିବାରର 6 ଲାଖନୁ ଅଧିକା ଛାତ୍ରଛାତ୍ରୀଙ୍କ ଲାଗି ହଷ୍ଟେଲ ବ୍ୟବସ୍ଥା ସୁନିଶ୍ଚିତ କରାଯାଇଛେ। ଗଲା 20 ବଛର ଭିତରେ ଏସ୍ଟି ଆର୍ ଏସ୍ସି ଉନ୍ନୟନ ବିଭାଗର ଉଚ୍ଚ ବିଦ୍ୟାଳୟ ସଂଖ୍ୟା ଦୁଇଗୁଣା ବଢ଼ିଛେ। ଇ ସଂଖ୍ୟା 215ନୁ 422କେ ପହଞ୍ଚିଛେ। ଚଳିତ ବଛରନୁ ଅନୁସୂଚିତ ଜାତି ଜନଜାତି ବର୍ଗର ଗରିବ ତଥା ମେଧାବୀ ଛାତ୍ରଛାତ୍ରୀଙ୍କୁ 50,000 ଟଙ୍କା ଲେଖେନ୍ ଆର୍ଥିକ ସହଯୋଗ ଦିଆଯିବାର ନେଇକରି ମୁଖ୍ୟମନ୍ତ୍ରୀ କହିଛନ୍। ଜଙ୍ଗଲ ଅଧିକାର ଆଇନ ହିସାବେ ମୋ ଜଙ୍ଗଲ ଜମି ନାଁନେ ନୂଆ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଇଛେ। ଜଙ୍ଗଲରେ ରହୁଥିବାର ପ୍ରତ୍ୟେକ ଯୋଗ୍ୟ ନାଗରିକଙ୍କୁ ଜମି ଅଧିକାର ପ୍ରଦାନ କରାଯାଉଛେ। ଇଆଡୁ ସେନ୍ତା ଜୀବିକା ମିଶନ ଜରିଆନେ ଜନଜାତି ଲୋକଙ୍କୁ ଜୀବିକା ଯୋଗାଇ ଦେବାର ଲାଗି ବୃହତ୍ କାର୍ଯ୍ୟକ୍ରମମାନେ ହାତକେ ନେଇଛନ୍ ସରକାର। ଏଥିଲାଗି ରାଜ୍ୟ ବଜେଟ୍ନୁ 500 କୋଟି ଟଙ୍କା ବ୍ୟୟବରାଦ କରାଯାଇଛେ। ଟ୍ରାଇବାଲ ସବପ୍ଲାନ୍ ବ୍ଲକନେ 1.5 ଲାଖ ଆଦିବାସୀ ପରିବାରଙ୍କୁ ଜୀବନ ଜୀବିକା ଲାଗି ସହାୟତା ଦିଆଯାଇଛେ। ବୈଠକନେ ହୋ, ସୌରା, କୁଇ ଭାଷାକେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦନେ ସାମିଲ କରବାର ନେଇକରି ଉପଦେଷ୍ଟା ପରିଷଦ ସୁପାରିଶ କରିଥିଲେ। ଭାରତ ସରକାରଙ୍କର ଅନୁସୂଚିତ ଜନଜାତି ତାଲିକାନେ ଓଡ଼ିଶାର ରାନା, ରୋନା, ବୋଣ୍ଡୋ, ପିଭିଟିଜି, ମାଲି ଓ କୁଲି ସମ୍ପ୍ରଦାୟକେ ଅନ୍ତର୍ଭୁକ୍ତ କରବାର ଲାଗି ପ୍ରସ୍ତାବ ଦେବାର ଲାଗି ସୁପାରିଶ ହେଇଛେ। ସେନ୍ତା ଅନୁସୂଚିତ ଜନଜାତି ତାଲିକାନେ ମିର୍ଦ୍ଧା ସାଙ୍ଗେ ମିର୍ଦ୍ଧାକେ ଅନ୍ତର୍ଭୁକ୍ତ କରବାର ଲାଗି ବୈଠକନେ ସୁପାରିଶ ହେଇଛେ। 1956 ରେଗୁଲେସନ 2 ଧାରା 3ର ଉପଧାରାକେ ପରିବର୍ତ୍ତନ କରବାର ପ୍ରସ୍ତାବ ଭିଲ୍ ଦିଆଯାଇଛେ। ଇଆଡୁ ଅନୁସୂଚିତ ଅଞ୍ଚଳନେ କୃଷି, ଘର ତିଆରି, ଛୁଆକର ଉଚ୍ଚଶିକ୍ଷା, ସ୍ୱନିଯୁକ୍ତି, ବ୍ୟବସାୟ କିମ୍ବା କ୍ଷୁଦ୍ର ପ୍ରକଳ୍ପ ପ୍ରତିଷ୍ଠା ଲାଗି ସରକାରୀ ଆର୍ଥିକ ପ୍ରତିଷ୍ଠାନ କରାଯାଇଥିବା ଋଣ ଲାଗି ବନ୍ଧକ କିମ୍ବା ଲିଜ୍ ଅଥବା ଅନୁସୂଚିତ ଜନଜାତିର ଲୋକଙ୍କରନୁ ଅନୁସୂଚିତ ଜନଜାତିର ବ୍ୟକ୍ତିଙ୍କୁ ଅସ୍ଥାବର ସମ୍ପତ୍ତିର ହସ୍ତାନ୍ତରଣ ଲାଗି ଦୁସରା ସବୁ ଅସ୍ଥାବର ସମ୍ପତ୍ତିର ହସ୍ତାନ୍ତର ଉପଜିଲ୍ଲାପାଳଙ୍କର ଲିଖିତ ଅନୁମତି ହେଲେ ଆଇନ ସମ୍ମତ ହେବା। ସର୍ତ୍ତ ହିସାବେ ଜନଜାତି ସଦସ୍ୟ ସମ୍ପତ୍ତି ହସ୍ତାନ୍ତର ନାଇଁ କରିପାରନ୍। ଜମି ହସ୍ତାନ୍ତର ଉତାରୁ ଭୂମିହୀନ କି ବାସହୀନ ଯଦି ହେଇଯାନ୍ କେହି ଆର୍ ଉପଜିଲ୍ଲାପାଳ ଅନୁମତି ଦେବାକେ ମନା କରନ୍, ତାହେଲେ ଅସନ୍ତୁଷ୍ଟ ବ୍ୟକ୍ତି 6 ମାସ ଭିତରେ ଜିଲ୍ଲାପାଳଙ୍କର ପାଶେ ଆବେଦନ କରବାର ସୁଯୋଗ ଭିଲ୍ ଦିଆଯାଇଛେ।